ବାଙ୍ଗରିପୋଷି ପୋଲିସର ସଫଳତା। ଅନ୍ତର୍ଜିଲ୍ଲା ଗାଡ଼ି ଚୋର ରାକେଟର 5 ଜଣ ହେଲେ ଗିରଫ। ବାଙ୍ଗରିପୋଷି ପୋଲିସକୁ ମିଳିଛି ବଡ଼ ସଫଳତା। ଏକ ଅନ୍ତର୍ଜିଲ୍ଲା ଗାଡ଼ି ଚୋର ରାକେଟକୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ଏହି ଅଭିଯାନରେ 5 ଜଣ ପେସାଦାର ଅପରାଧୀଙ୍କୁ ଗିରଫ କରାଯାଇଛି ଏବଂ ଦୁଇ ଗୋଟି ଚୋରି ହୋଇଥିବା ଗାଡ଼ି ସହିତ ସାତ ଗୋଟି ମୋବାଇଲ ଫୋନ୍ ଜବତ ହୋଇଛି। ଗତ ମାସରେ ଆନ୍ଦୋଳା ଓ ମହୁଲବରେଇରୁ ଦୁଇ ଗୋଟି ଗାଡ଼ି ଚୋରି ହୋଇଥିବା ଘଟଣାର ତଦନ୍ତରେ ଏହି ରାକେଟକୁ ଧରିବା ସହ ସେମାନଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ବାଲେଶ୍ୱର ଓ ମୟୂରଭଞ୍ଜ ସୀମା ଅଞ୍ଚଳର ଏସ୍.କେ. ନୁରୁଦ୍ଦିନ, ରଜତ କୁମାର ବାରିକ, ଗଣେଶ୍ୱର ମହାନ୍ତି, ଉତ୍ତମ ପାତ୍ର, ଲକ୍ଷ୍ମୀଧର ବେହେରା। ଏମାନେ ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଥାନାରେ ଚୋରି, ଡକାୟତ, ଲୁଟ୍ ଓ ବେଆଇନ ଗୋରୁ ପରିବହନ ମାମଲାରେ ଜଡ଼ିତ ଥିଲେ। ପୋଲିସ ସୂତ୍ର ଅନୁସାରେ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଅନେକ ଥାନାରେ ପୂର୍ବରୁ ବି ମାମଲା ରହିଛି। ସେମାନଙ୍କର ଅନ୍ୟାନ୍ୟ ଅପରାଧିକ ମାମଲାକୁ ନେଇ ପୋଲିସ ତଦନ୍ତ କରୁଛି। ଏହି ଗିରଫଦାରୀ ଅଞ୍ଚଳରେ ଅପରାଧ ନିୟନ୍ତ୍ରଣ ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଆମର 10/10/2025ରେ ଜଣେ ସୁଶାନ୍ତ ସାହୁ ବୋଲି, ଆନ୍ଦୋଳା ତାଙ୍କ ଘର, ସେ ରିପୋର୍ଟ କରିଥିଲେ ଯେ ସେ 8/10/2025ରେ ରାତିରେ ତାଙ୍କ ଗାଡ଼ିଟା, ବୋଲେରୋ ଗାଡ଼ି, ଆନ୍ଦୋଳ ଛକରେ ସେ ରଖିଥିଲେ। କିନ୍ତୁ ଯେତେବେଳେ ନେକ୍ସଟ ଡେ ଦେଖିଲେ, ତାଙ୍କ ଗାଡ଼ିଟା ମିସିଂ। ତାପରେ ଚାରିଆଡ଼େ ଖୋଜାଖୋଜି କଲେ, ଯେତେବେଳେ ନ ପାଇଲେ, 10/10/2025ରେ ଆମର ବାଙ୍ଗିରିପୋଷି ଥାନାରେ ଗୋଟେ ରିପୋର୍ଟ କଲେ। ଆଉ ସେଟାକୁ ଆଧାର କରିକି ବାଙ୍ଗିରିପୋଷି PS case number 288/2025 ଗୋଟେ କେସ୍ ହେଇଥିଲା। ତାପରେ ପୁଣି ଆମର 24/10/2025ରେ ସେମ୍ ଟାଇପ୍ର ଗୋଟେ ଅକରାନ୍ସ ହେଲା। ଜଣେ ନୁରୁଦ୍ଦିନ ଅନସାରୀ, ସିଏ ମଧ୍ୟ ରିପୋର୍ଟ କରିଥିଲେ ଯେ ତାଙ୍କର ଗାଡ଼ି ସେ ମହୁଲ ବେରେଇ ଗୋଟେ ଛକ ଅଛି, ସେଇଠି ତାଙ୍କର ମାକ୍ସ ପିକଅପ୍ ଗାଡ଼ି ସେ ପାର୍କିଂ କରିଥିଲେ। ସେ 22/10/2025ରେ ପାର୍କିଂ କରିଥିଲେ, କିନ୍ତୁ 23 ତାରିଖ ସକାଳେ ସେ ଯେତେବେଳେ ଦେଖିଲେ, ତାଙ୍କ ଗାଡ଼ି ପାଇଲେନି। ତାପରେ 24 ତାରିଖ ଦିନ ସେ ରିପୋର୍ଟ କରିଥିଲେ। ସେଇଟାକୁ ଆଧାର କରିକି ମଧ୍ୟ ଆମର ବାଙ୍ଗିରିପୋଷି PS case number 308/2025 case registration ହେଇଥିଲା। ତାପରେ ଯେହେତୁ ଏଇଟା ବାରମ୍ବାର ଏମିତି ହେଉଛି, ଅକରାନ୍ସ ହେଉଛି, ଏସ୍ପି ସାର୍ଙ୍କର ଗୋଟେ ଡାଇରେକ୍ସନ ଅନୁସାରେ, ଡିଆଇ ସାର୍ଙ୍କର ଡାଇରେକ୍ସନ ଅନୁସାରେ ଆମର ଗୋଟେ ଟିମ୍ ତିଆରି ହେଇଥିଲା। ଟିମ୍କୁ ଲିଡ଼ିଂ ନେଉଥିଲେ ବାଙ୍ଗିରିପୋଷି ଆଇଆଇସି ନିଜେ ସେନାପତି ବାବୁ। ତାପରେ ଆମର ଟିମ୍ ସ୍ପେଶାଲ ସ୍କ୍ୱାଡ୍ ଆଉ ସିଭିଲ୍ ସ୍କ୍ୱାଡ୍ ମଧ୍ୟ ତାଙ୍କୁ ଆସିଷ୍ଟ କରିଥିଲେ ଆଉ ପିଏସ୍ ଷ୍ଟାଫ୍ ମାନେ ମଧ୍ୟ ତାଙ୍କୁ ଆସିଷ୍ଟ କରିଥିଲେ। ସମସ୍ତେ ମିଶିକି ଗୋଟେ ଇନଫର୍ମେସନ୍ ମିଳିଥିଲା ଯେ ବୈଶିଙ୍ଗା ଗୋଟେ ଗ୍ୟାରେଜରେ ଗାଡ଼ି ଗୁଡ଼ାକ, ସେ ଚୋରା ଗାଡ଼ି ଗୁଡ଼ାକ କଲର୍, ତାକୁ ବେସ୍ କରିକି ବୈଶିଙ୍ଗା ଗ୍ୟାରେଜର ଯିଏ ଅଛନ୍ତି ଓନର, ତାଙ୍କ ନାଁ ନୁରୁ ଆଲିଆସ୍ ଏସ୍.କେ. ନୁରୁଦ୍ଦିନ, ତାକୁ ଇଣ୍ଟରୋଗେସନ କରାହେଇଥିଲା, କମ୍ପ୍ଲେଣ୍ଟ କରାହେଇଥିଲା। ଇଣ୍ଟରୋଗେସନ କରାହେଲା ପରେ ଗୋଟେ କ୍ଲୁ ମିଳିଲା। ତାପରେ ତାକୁ ଆଧାର କରିକି ଆମେ ପାଞ୍ଚ ଜଣ ଆକ୍ୟୁଜକୁ ବର୍ତ୍ତମାନ ସେଇ ଗ୍ୟାଙ୍ଗର ଆରେଷ୍ଟ କରିଛୁ। ଆହୁରି କିଛି ଜଣ ୱାଣ୍ଟେଡ୍ ଅଛନ୍ତି। ଆଉ ଦୁଇଟା ଆମର ଯେଉଁ ଗାଡ଼ି ଯେଉଁ ଚୋରି ହେଇଥିଲା, ବୋଲେରୋ ଗାଡ଼ି ଆଉ ପିକଅପ୍ ଗାଡ଼ି, ସେଇଟା ମଧ୍ୟ ଆମେ ସିଜ୍ କରିଛୁ। ଆଉ ସେମାନଙ୍କର ସେଲ୍ ଫୋନ୍ ମଧ୍ୟ ସିଜ୍ ହେଇଛି। ଆଉ ବର୍ତ୍ତମାନ ସେମାନେ ଆପଣଙ୍କ ଆଗରେ, ହଁ, ଇନଭେଷ୍ଟିଗେସନ ଚାଲିଛି। ଆଉ ଜଣେ ଦୁଇ ଜଣ ଏମିତି ଅଛନ୍ତି, ଆଉ ସେଟାକୁ ଆମେ ଆପ୍ରେହେଣ୍ଡ କରିବୁ।
ବ୍ୟାଙ୍କରେ ବନ୍ଧା ଦେଲେ ସୁନା, ମୁକୁଳେଇଲା ବେଳେ ପାଇଲେ ଇମିଟେସନ। ଟଙ୍କା ଆବଶ୍ୟକ ହେବାରୁ ବ୍ୟାଙ୍କରେ ବନ୍ଧକ ରଖିଲେ ସୁନା ଅଳଙ୍କାର ଆଉ ଆଣିଲେ ଋଣ। ହେଲେ ସୁନା ଅଳଙ୍କାର ମୁକୁଳାଇବା ସମୟରେ ଦେଇଥିବା ସୁନା ସାମଗ୍ରୀ ମଧ୍ୟରୁ ବାହାରିଲା ଇମିଟେସନ। ଏହିଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ଉଦଳା ସ୍ଥିତ ଏକ୍ସିସ୍ ବ୍ୟାଙ୍କ ନାମରେ, ଯାହାକୁ ନେଇ ହିତାଧିକାରୀ ଉଦଳା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଉଦଳା ଅଞ୍ଚଳର ବିଜୟ କୁମାର ସାହୁ ଏନେଇ ବୁଧବାର ଦିନ ଥାନାରେ ଅଭିଯୋଗ କରିଛନ୍ତି। ସେ ଗତ ଫେବୃଆରୀ ମାସରେ 260 ଗ୍ରାମର ସୁନା ଅଳଙ୍କାର ବନ୍ଧକ ରଖି ଏକ୍ସିସ୍ ବ୍ୟାଙ୍କରୁ 13 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଋଣ ନେଇଥିଲେ, ଯାହାକି ଗତ ଦିନକ ପୂର୍ବରୁ ନିଜର ଋଣ ଟଙ୍କା ଫେରାଇବା ପରେ ବ୍ୟାଙ୍କରୁ ସୁନା ଅଳଙ୍କାର ମୁକୁଳାଇଥିଲେ ବିଜୟ। ତେବେ ସୁନା ଅଳଙ୍କାର ବ୍ୟାଙ୍କରୁ ନେଇ ଘରକୁ ଯିବା ପରେ ଉକ୍ତ ସୁନା ଅଳଙ୍କାର ଭିତରେ ଗୋଟିଏ ସୁନା ହାର ବଦଳ ହୋଇ ଇମିଟେସନ ହାର ରଖିଦିଆଯାଇଥିବା ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ ଠକେଇ କରିଥିବା ଜାଣି ଏନେଇ ଉଦଳା ଥାନାରେ ଲିଖିତ ଅଭିଯୋଗ ସେ କରିଛନ୍ତି। ଅଭିଯୋଗ ପରେ ପୋଲିସ ବ୍ୟାଙ୍କରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହେଲେ ଘଟଣା ବାବଦରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ଠକେଇ ହୋଇଥିବା ନେଇ କୌଣସି ସ୍ପଷ୍ଟ ତଥ୍ୟ ମିଳିନଥିବା କହିଛି ପୋଲିସ। ତଦନ୍ତ ପରେ ସବୁ ସତ ଜଣାପଡ଼ିବ ବୋଲି କହିଛି ପୋଲିସ।
କାଲି ମୋ ସହିତ ଉଦଳା ଏକ୍ସିସ୍ ବ୍ୟାଙ୍କରେ ମୋ ସୁନା ବଦଳାଇ ମୋ ସହିତ ଫ୍ରଡ଼୍ କରିଛନ୍ତି। ମୁଁ ଗତ ଫେବୃଆରୀ 2025ରେ ମୋର ଟଙ୍କାର ବେଶୀ ଆବଶ୍ୟକତା ଥିଲା। ମୁଁ ସେ ପାଇଁ ଘର ପିନ୍ଧା ସୁନା ମୁଁ ନେଇକି ଏକ୍ସିସ୍ ବ୍ୟାଙ୍କରେ ପକାଇଥିଲି। ତା ଏଗେନଷ୍ଟରେ ମୋତେ ସେମାନେ 13,11,400 ଟଙ୍କା ଋଣ ଦେଇଥିଲେ।
ମୋର ଅନ୍ୟ ଜାଗାରେ ଯେତେବେଳେ ଜମି ଗୋଟେ ବିକ୍ରି ହେଇଗଲା, ମୋ ପାଖରେ ଟଙ୍କା ହେଇଗଲା। ମୁଁ ତାଙ୍କୁ କହିଲି, ମୋ ଟଙ୍କା ତୁମେ ଲୋନ୍ ଟଙ୍କା ନେଇକି ମୋତେ ମୋ ଜିନିଷ ଫେରସ୍ତ କର। ମୁଁ 11ଟା ବେଳକୁ ଯାଇଥିଲି ବ୍ୟାଙ୍କ, କିନ୍ତୁ ସେମାନେ ମୋତେ କହିଲେ ଫିଲ୍ଡ ଅଫିସର ନାହାନ୍ତି, ଆପଣ 2ଟା ବେଳକୁ ଆସନ୍ତୁ। ମୁଁ 2ଟା ବେଳକୁ ଫୋନ୍ ମାରିଲି, ତଥାପି ମୋତେ ସେମାନେ ଲୋନ୍ ଆମାଉଣ୍ଟ କହିଲେ ନାହିଁ। ମୁଁ ଯେହେତୁ 13,11,400 ଟଙ୍କା ନେଇଥିଲି, ମୁଁ ସେ ଲୋନ୍ ଆକାଉଣ୍ଟକୁ 13,11,400 ଟଙ୍କା ପଠାଇଲି। ମୁଁ କହିଲି, ଆପଣ ଶୀଘ୍ର ମୋତେ କ୍ଲୋଜ୍ କରିକି ମୋ ଜିନିଷ ଘୁରାନ୍ତୁ। ତାର ଇଣ୍ଟରେଷ୍ଟ ଆମାଉଣ୍ଟ ସେମାନେ ମୋ ସେଭିଙ୍ଗସରୁ ଅଟୋମେଟିକ୍ ଡେବିଟ୍ କରିଛନ୍ତି। ଯେତେବେଳେ ଡେବିଟ୍ ହେଇଗଲା ଇଣ୍ଟରେଷ୍ଟ ଆମାଉଣ୍ଟ, ମୁଁ ବ୍ୟାଙ୍କରେ କହିଲି, ମୋ ଜିନିଷ ଦେଉନାହାନ୍ତି କାହିଁକି? ସେମାନେ କହିଲେ, ଆପଣ 4ଟା ବେଳକୁ ଆସନ୍ତୁ, ଆମେ ଆପଣଙ୍କ ଜିନିଷ ଦେଇଦେଉଛୁ। ମୁଁ 4ଟା ବେଳକୁ ଯାଇ ବ୍ୟାଙ୍କରେ ପହଞ୍ଚିଲି। ସେ ତାଙ୍କ ବ୍ରାଞ୍ଚ ମ୍ୟାନେଜର ମୋତେ ତାଙ୍କ ଚେମ୍ବରକୁ ନେଲେ। ମୋତେ ଚେମ୍ବରରେ ଏସି ଦେଇ ବସେଇଲେ। କଥା ବେଳରେ ସେ ତାଙ୍କର ଦୁଇ ଜଣ କର୍ମଚାରୀ ପ୍ୟାକେଟ୍ ଆଣିଲେ। ପ୍ୟାକେଟ୍ଟିକୁ ଆଣି ମୋତେ ଭେରିଫିକେସନ୍ ନ କରି ସେ ତାଙ୍କ ବ୍ରାଞ୍ଚ ମ୍ୟାନେଜରଙ୍କ ସାମ୍ନାରେ ତାଙ୍କ ପାଖରେ ରଖିଲେ, ଆଉ ମେସିନ୍, ଓଜନ ମେସିନ୍ଟିକୁ ଆଣିକି ମୋ ପାଖରେ ରଖିଲେ। ଦେଟୁ ମୋତେ ତାଙ୍କର ଫିଲ୍ଡ ଅଫିସର ସୌମ୍ୟ ପାତ୍ର ସିଏ ପେପର ଚାଟି ଦେଲେ, କହିଲେ, ଏଇଟା କ୍ଲୋଜର ପେପର, ଏଇଟା ସାଇନ୍ କରନ୍ତୁ। ମୁଁ ସେ ପେପରଟି ପଢ଼ିଲି, ପଢ଼ିକି ସାଇନ୍ କରୁଛି। ସେଇ ସମୟରେ ମୁଁ ଜାଣିବାକୁ ପାଇଲି ଯେ ତାଙ୍କର କର୍ମଚାରୀ ମୋତେ ନ ଦେଖେଇକିରି ସେ ସିଲ୍ଟାକୁ କ୍ୟାମେରା ସାମ୍ନାରେ, ଯେହେତୁ ମୁଁ ସେଇଠି ବସିଥିଲି, ସେଠି କ୍ୟାମେରା ଲାଗିଥିଲା, ବ୍ରାଞ୍ଚ ମ୍ୟାନେଜର ଅଛନ୍ତି, ସେ ଗୋଟେ ଚିରିବାର ଅଭିନୟ କଲେ ଯେ ଆମେ କଷ୍ଟମର ସାମ୍ନାରେ ଇନ୍ ଫ୍ରଣ୍ଟ ଅଫ୍ କ୍ୟାମେରା ଆମେ ସିଲ୍ଟାକୁ ଚିରିଲୁ। ଚିରିକିରି ସେଇଟାକୁ ଓଜନ ମେସିନ୍ରେ ପକେଇଲେ। ମୋତେ ମୋର 260 ଗ୍ରାମ ଅଛି ବୋଲି ମୋତେ କହିଲେ, ଆପଣଙ୍କର ଭେରିଫାଇ କରନ୍ତୁ, ଆପଣଙ୍କ ପାଖରେ ଭେରିଫାଇ ପେପର ଅଛି, ଆପଣ କେତେ ପିସ୍ ଦେଇଛନ୍ତି, କେତେ ଗ୍ରାମ ଦେଇଛନ୍ତି, ଏଇଠି ଆପଣଙ୍କ ସାମ୍ନାରେ ଅଛି, ଆପଣ ଭେରିଫାଇ କରନ୍ତୁ। ମୁଁ ସେଇ ଜିନିଷଟି ପକେଇଲି। 260 ଗ୍ରାମ ମୁଁ ଦେଇଥିଲି, ମୁଁ 260 ଗ୍ରାମ ପାଇଗଲି। 15 ପିସ୍ ମୁଁ ଦେଇଥିଲି, ମୁଁ 15 ପିସ୍ ପାଇଗଲି। ମୋତେ ଏଥର ବ୍ୟାଙ୍କ ପ୍ରତି ସନ୍ଦେହ କରିବାର କୌଣସି ପ୍ରଶ୍ନ ରହିଲା ନାହିଁ। ମୁଁ ସେ ଜିନିଷଟିକୁ ମୁଣିରେ ପୁରାଇ ଘରକୁ ନେଇ ଆସିଲି। ଘରେ ମୋ ମାଆ ଦେଖନ୍ତି ଯେ ସେ ଭିତରୁ 14 ପିସ୍ଟି ଆମର, ଗୋଟିଏ ସରୁ ଚେନ୍ଟା ସେମାନେ ବଦଳେଇକି ଏକ୍ଜାକ୍ଟ ସେଇ ଗ୍ରାମର କରିକି ଦେଇ ଦେଇଛନ୍ତି। ମୁଁ 260 ଗ୍ରାମ ଦେଇଥିଲି, ମୋତେ ସେମାନେ 260 ଗ୍ରାମ ସାର୍ ଓଜନ କରିକି ଦେଇଛନ୍ତି। 15 ପିସ୍ ଦେଇଥିଲି, 15 ପିସ୍ ଘୁରେଇଛନ୍ତି, କିନ୍ତୁ ତା ଭିତରୁ ଗୋଟିଏ ଜିନିଷ ସେମାନେ ବଦଳେଇ ଦେଇଛନ୍ତି। ମୁଁ ବ୍ୟାଙ୍କ ପ୍ରତି ସନ୍ଦେହ କରିବାର ମୂଳ କାରଣ ହେଉଛି, ପ୍ରଥମରୁ ସେମାନେ ଦୁଇଥର ମୋତେ ଚିଟ୍ କରିଛନ୍ତି। ପ୍ରଥମେ ମୁଁ ଗୋଟେ ଅନୁଷ୍ଠାନ କରିଛି, ଲଜ୍ ଶ୍ରୀ ଜଗନ୍ନାଥ ରେସିଡେନ୍ସି, ମୋ ମାଆଙ୍କ ନାମରେ। ସେଇ ଅନୁଷ୍ଠାନ ଏଗେନଷ୍ଟରେ ମୁଁ ଯେତେବେଳେ ଲୋନ୍ ଆଣିବା ପାଇଁ ଗଲି ବ୍ୟାଙ୍କକୁ, ସେ ବିଲ୍ଡିଂଟି ସେମାନେ ମର୍ଗେଜ୍ ରଖିକି ମୋତେ ଲୋନ୍ ଦେଇଛନ୍ତି 36,80,000 ଟଙ୍କା ସର୍ବମୋଟ। ସେଇ ଲୋନ୍ ନେବା ସମୟରେ ସେମାନେ ସେଇ ଯେଉଁ ତାର ଗୋଟେ ପେପର ଥାଏ, ତାର ସବୁ ପ୍ରୋସିଡ଼ିଂ ପେପର, ସେଇ ପେପରରେ କିଛିଟା ସାଇନ୍ ମୋର ନେଇଛନ୍ତି, କିଛିଟା ସାଇନ୍ ମୋର ନ ନେଇ ସେମାନେ ନିଜେ ସାଇନ୍ କରିଦେଇଥିଲେ, ଯେଉଁଟାକି ତାଙ୍କର ନିଜର ବ୍ରାଞ୍ଚ ମ୍ୟାନେଜର ଏବେ ଯିଏ ବି ପ୍ରେଜେଣ୍ଟ ଅଛନ୍ତି, ସେ ଧରିବାକୁ ପାଇଥିଲେ ସେଇଟା। ଯେହେତୁ ସେ ସାଙ୍ଗେ ସାଙ୍ଗେ ଦେଇଥିଲେ ପେପରଟି, 1 ମିନିଟ୍ ଭିତରେ ତାଙ୍କ ପାଖକୁ ଘୁରି ଆସିଥିଲା ଯେ ଆକ୍ସିସ୍ ବ୍ୟାଙ୍କଟି ଆପଣଙ୍କର ହାଇସ୍କୁଲ ସେପଟେ ରହୁଛି, ସେଠୁ ଆମ ଘରକୁ ଆସିବା ପାଇଁ ମିନିମମ୍ 5 ମିନିଟ୍ ସମୟ ଦରକାର, ଯିବା ପାଇଁ 5 ମିନିଟ୍ ସମୟ ଦରକାର, ସାଇନ୍ କରିବା ପାଇଁ ବି 5 ମିନିଟ୍ ସମୟ ଦରକାର। 15 ମିନିଟ୍ର କାମଟା କେମିତି ଗୋଟେ ମିନିଟ୍ରେ ହେଇଗଲା ବୋଲି ବ୍ରାଞ୍ଚ ସାର୍ ମୋତେ ଫୋନ୍ ମାରିଲେ, ମ୍ୟାନେଜର ସାର୍, ଯେ ଆପଣ ଏ ପେପରରେ ସାଇନ୍ କରିଛନ୍ତି କି? ମୁଁ କହିଲି ନା, କରିନି। ତେଣୁ ସେ ଧରିବାକୁ ପାଇଥିଲେ ଯେ ଏଇଟା ଫ୍ରଡ଼୍ ହେଇଛି ବୋଲି। କିନ୍ତୁ ସେତେବେଳେ ମୁଁ କମ୍ପ୍ଲେନ୍ କରିନଥିଲି। ସେମାନେ ମୋ ଗୋଡ଼ ହାତ ତଳେ ପଡ଼ିଥିଲେ ଯେ ଏଇଟା ଆପଣଙ୍କ କାମ ପାଇଁ ଆମେ କରୁଛୁ, ଆପଣ ଏଟାରେ କିଛି କେସ୍ କରନ୍ତୁ ନାହିଁ। ମୁଁ ସେତେବେଳେ କିଛି କରିନଥିଲି। ମୁଁ କିନ୍ତୁ ଜାଣିବାକୁ ପାଇଲି ଯେ ସେମାନେ ସେଟା ମୋତେ ଆହୁରି ଟ୍ରାପ୍ କରୁଛନ୍ତି, ଯେମିତି ମୋତେ ବେଶୀ ମାରିବେ। ଆଉ ମୁଁ ତ ଆଶା କରୁଛି ଯେ ଉଦଳା ପ୍ରଶାସନ ମୋତେ ନ୍ୟାୟ ଦେବ। ମୁଁ ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ ମୁଁ ସେ ବ୍ୟାଙ୍କକୁ ଛାଡ଼ିବି ନାହିଁ। ଯଦି ମୁଁ ଦୋଷ କରିଛି, ଆପଣ ଭାବୁଛନ୍ତି ଯେ ମୁଁ ବ୍ୟାଙ୍କ ଏଗେନଷ୍ଟରେ କିଛି ଯଦି ଫ୍ରଡ଼୍ କରିଛି, ମୋତେ ଦଣ୍ଡ ମିଳୁ, ନଚେତ୍ ବ୍ୟାଙ୍କକୁ ଦଣ୍ଡ ମିଳୁ, ତା ପୂର୍ବରୁ ମୁଁ ଛାଡ଼ିବି ନାହିଁ।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବାରିପଦାର ବିଭିନ୍ନ ମନ୍ଦିରରେ ପୂଜା ଏବଂ ଜଳାଶୟଗୁଡ଼ିକରେ ଡଙ୍ଗା ଭସାଇବାକୁ ଲାଗିଛି ଭିଡ଼। ଆଜି ଅର୍ଥାତ୍ ବୁଧବାର ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏହି ଅବସରରେ ଉତ୍କଳୀୟ ପରମ୍ପରାର ଗର୍ବ ଗୌରବ ଏବଂ ଓଡ଼ିଶାର ନୌବାଣିଜ୍ୟ ପରମ୍ପରାର ସ୍ମୃତିକୁ ମନେ ପକାଇ ରାଜ୍ୟବ୍ୟାପୀ ଲୋକେ ଡଙ୍ଗା ଭସାଇଛନ୍ତି। ଏହି ପରିପ୍ରେକ୍ଷୀରେ ବାରିପଦା ସହରର ବିଭିନ୍ନ ପୋଖରୀ, ନଦୀରେ ଡଙ୍ଗା ଭସାଇବାକୁ ବଡ଼ି ଭୋରରୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ନଦୀରୁ ପୁଷ୍କରିଣୀ ଆରମ୍ଭ କରି ସବୁ ଜଳାଶୟରେ ଆ କା ମା ବୋଇ ପାନ ଗୁଆ ଥୋଇ ପାନ ଗୁଆ ତୋର ମାସକ ଧରମ ମୋର ଗୀତ ଗାଇ ଡଙ୍ଗା ଭସାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସେହିପରି ସହରର ବିଭିନ୍ନ ମନ୍ଦିରଗୁଡ଼ିକରେ ଭଜନ କୀର୍ତ୍ତନ ସହିତ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ତେବେ ଭୋର 4ଟାରୁ ଦିନ ତମାମ ଦିନ ପ୍ରାୟ 10 ଘଟିକା ପର୍ଯ୍ୟନ୍ତ ମନ୍ଦିରଗୁଡ଼ିକରେ ଭିଡ଼ ଦେଖିବାକୁ ମିଳିଛି।
ମୋ ନାଁ ହେଉଛି ଭାଗ୍ୟଲକ୍ଷ୍ମୀ ଜେନା। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଆମେ ସକାଳୁ ସମସ୍ତେ ଡଙ୍ଗା ଭସାଇବାକୁ ଆସିଥିଲୁ ଆଉ ଏଠି ଆମେ ମନ୍ଦିର ଦର୍ଶନ କଲୁ। ଡଙ୍ଗା ଭସାଇଲା ବେଳେ ସମସ୍ତେ କୁହନ୍ତି, ଆ କା ମା ବୋଇ ପାନ ଗୁଆ ଥୋଇ ପାନ ଗୁଆ ତୋର ମାସକ ଧର୍ମ ମୋର।
ଆ କା ମା ବଇ ପାନ ଗୁଆ ଥୋଇ ପାନ ଗୁଆ ତୋର ମାସକ ଧର୍ମ ମୋର। ଆଜି ଦିନରେ ସାଧବ ପୁଅମାନେ ବୋଇତରେ ବଣିଜ
ଦାସ, ପଞ୍ଚପୁରରୁ ହିଁ ଆସିଛେ। ଆଜି ହେଲା ଯେହେତୁ ଧର୍ମ ମାସର ପଞ୍ଚୁକ 5 ଦିନ ଆମେ ପାଳନ କରିକିନା ଆଜି ବୋଇତ ଭସେଇଛୁ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ସବୁ ମନ୍ଦିର ସକାଳୁ ଦର୍ଶନ କରିଛୁ, ପରିବାର ସହିତ ଆସିଛୁ। ଭଗବାନ କରନ୍ତୁ ମୋ ପରିବାରକୁ ଭଲରେ ରଖନ୍ତୁ। ସେମିତି ତ କ'ଣ ମାଗିବି ଆଉ ଠାକୁରଙ୍କୁ? ସବୁ ତ ଦେଇଛନ୍ତି ଭଗବାନ, ସବୁ ଦେବେ ବି।
ଅନିମା ଘୋଷ। ଏଇଠି ଆକ୍ଚୁଆଲି ଆମେ ପଞ୍ଚୁକ ବ୍ରତ କରୁ ଆଉ କାର୍ତ୍ତିକ ମାସଟା ଧର୍ମ ମାସ, ତେଣୁ ପୁରା ମାସ ସାରା ଆମେ ବିନା ପିଆଜ ରସୁଣ, ବିନା ଆଇଁଷରେ ଏବଂ ଭଜନ କୀର୍ତ୍ତନ କରୁ। ଭୋରରୁ ଉଠିକି ଏଇଠି ମନ୍ଦିର ସାମ୍ନାରେ ଘର, ଭୋରରୁ ଉଠିକି ମନ୍ଦିର ଆସୁ। ପୁରା ଭୋର 5ଟାରୁ ପୂଜା ହୁଏ, ପୂଜା ଅର୍ଚ୍ଚନା କରୁ। ଆଉ ଏଇ 5 ଦିନ ଯେଉଁ ପଞ୍ଚୁକ କରନ୍ତି, କୌଣସି ଲୋକ ଆମିଷ ଖାଆନ୍ତିନି କିମ୍ବା ପିଆଜ ରସୁଣ ଖାଆନ୍ତିନି ଏବଂ ସମସ୍ତେ ସକାଳୁ ପୂଜା କରନ୍ତି ଭୋରରୁ। ଭୋରରୁ ଆଜି ଆମେ ବୋଇତ ଡଙ୍ଗା ଭସେଇଛୁ ଆସିକି, ଯେହେତୁ ପଞ୍ଚୁକ ବ୍ରତ କରିଛୁ। ତାପରେ ଆମେ ସବୁ ମନ୍ଦିର ଆଜି ବୁଲୁ। ପ୍ରତ୍ୟେକ ଓଡ଼ିଆ ଲୋକ ସିଏ ସବୁ ମନ୍ଦିର ଏଇ କାର୍ତ୍ତିକ ମାସର ପୂର୍ଣ୍ଣିମା ଦିନ ବୁଲନ୍ତି। ଆଉ ଆମର ଏଇଠି କୀର୍ତ୍ତନ ହେଉଛି, ଭଜନ କୀର୍ତ୍ତନ, ତ ବହୁତ ଭଲ ଲାଗେ ଆଜିକା ଦିନ। ଆଜି ଛୁଟି ମଧ୍ୟ ଅଛି ସମସ୍ତଙ୍କର।
ରବୀନ୍ଦ୍ରନାଥ ଦାସ, ମନ୍ଦିରର ପୂଜକ। ଆଜି ହେଉଛି ପଞ୍ଚୁକ, କାର୍ତ୍ତିକ ମାସର ମହାପଞ୍ଚୁକର ଶେଷ ଦିନ। ପଞ୍ଚୁକ ବ୍ରତ ଯେଉଁମାନେ କରିଥାନ୍ତି, ଆଜି ହେଉଛି ଉଦଯାପନ ଦିବସ। ଏହି ଉଦଯାପନୀ ଦିବସରେ କଳିଙ୍ଗର ପୂର୍ବତନ ଗାଥା, କଳିଙ୍ଗର ଯେଉଁ ସାଧବ ପୁଅମାନେ ଥିଲେ, ସେମାନେ ବଣିଜ୍ୟ କରି କଳିଙ୍ଗକୁ ସମୃଦ୍ଧ କରୁଥିଲେ। ତାକୁ ମନେ ପକାଇ ଆମର ଓଡ଼ିଆ ଘରର ପରମ୍ପରା ଅନୁସାରେ ଓଡ଼ିଆ ଘରର ବୋହୂମାନେ, ଝିଅମାନେ ସେମାନେ ବୋଇତ ବନ୍ଦାଣ କରିଥାନ୍ତି। ଏହି ଅବସରରେ ଆଜି ଆମ ମନ୍ଦିରରେ ସକାଳ 4ଟାରୁ ମଙ୍ଗଳ ଆଳତୀ ହୋଇ ଏ ନୀତି ଚାଲିଛି। ଭକ୍ତମାନେ ଆସି ଏ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ତା ସହିତ ଆମର ହରିନାମ ମଧ୍ୟ ଚାଲିଛି, ପ୍ରସାଦ ସେବନ ଚାଲିଛି। ଏ ମନ୍ଦିର ପୋଖରୀରେ ଆସି ଲୋକମାନେ ବହୁତ ସଂଖ୍ୟାରେ ଭୋରରୁ ଅନ୍ଧାରରୁ ଆସି, ରାତି 4ଟାରୁ ଆସି ବୋଇତ ବନ୍ଦାଣ କରୁଛନ୍ତି। ଏ ପ୍ରଥମେ ବୋଇତ ବନ୍ଦାଣ ଉତ୍ସବ, ବୋଇତ ବନ୍ଦାଣ ପୋଖରୀରେ ହେଲା ପରେ ଭକ୍ତମାନେ ଆସି ଏଠି ବୋଇତ ବନ୍ଦାଣ କରିଥିଲେ। ଏହି କାର୍ଯ୍ୟକ୍ରମ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ସନ୍ଧ୍ୟା ପରେ ଠାକୁରଙ୍କର ବିଶେଷ ନୀତି ହୋଇ ମନ୍ଦିର ପହଡ଼ ପଡ଼ିବ।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ବାରିପଦାର ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କ ମନ୍ଦିରରେ ପ୍ରବଳ ଜନସମାଗମ। ଆଜି ଅର୍ଥାତ୍ ବୁଧବାର ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏହି ଅବସରରେ ସାରା ରାଜ୍ୟ ପଞ୍ଚୁକ ପାଳନ କରାଯାଇଛି। ଏହି ଅବସରରେ ବାରିପଦାର ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କ ମନ୍ଦିରରେ ଆଜି ଭୋରରୁ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଛି। ତେବେ ସକାଳ ପ୍ରାୟ 5ଟାରୁ ଦିନ ପ୍ରାୟ 11 ଘଟିକା ଯାଏ ମନ୍ଦିରରେ ଶହ ଶହ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ସେପଟେ ପୋଲିସ ପକ୍ଷରୁ ଏନେଇ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ନେଇ ସୂଚନା ମିଳିଛି।
ନିରୁପମା ମହାପାତ୍ର, ବାରିପଦା ପାଲବଣୀ। ଏ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆମେ ଆସିଛୁ ମା ଅମ୍ବିକାଙ୍କୁ ଦର୍ଶନ କରିବା ପାଇଁ। ବୋଇତ ଭସେଇକି ଆମେ ଏତିକି ପ୍ରାର୍ଥନା କରୁଛୁ ଯେ ଦେଶବାସୀଙ୍କୁ, ଯେ ସମସ୍ତଙ୍କୁ ସପରିବାରକୁ ଆମର ଭଲରେ ରଖନ୍ତୁ ମା ଅମ୍ବିକା। ଦେଶବାସୀ ସମସ୍ତେ ରାଗ, ହିଂସା, ଭଲ ପାଇବା ସମସ୍ତଙ୍କ ଦେହରେ ଜାଗ୍ରତ ହେଉ ଏବଂ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତେ ଧର୍ମ କରି ଏତିକି ମାଆଙ୍କୁ ପ୍ରାର୍ଥନା କରନ୍ତୁ ଯେ ଶାନ୍ତି ସୁଖ ଭଲରେ ରୁହନ୍ତୁ, ସମସ୍ତଙ୍କ ଦେହକୁ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତେ ଭଲରେ ବାସ କରନ୍ତୁ। ଏତିକି ମା ଅମ୍ବିକାଙ୍କ ପାଖରେ ଆମମାନଙ୍କର ପ୍ରାର୍ଥନା। ହଁ, ଆମେ ଡଙ୍ଗା ଭସେଇଲୁ ନଦୀରେ ପ୍ରଥମେ, ତାପରେ ଆସିଲୁ ସବୁ ମନ୍ଦିର ଦର୍ଶନ କରିକି ଭଲରେ ସମସ୍ତେ ଆସିକି ସପରିବାର ଦର୍ଶନ କରିକି ଭଲରେ ମାଆଙ୍କୁ ପ୍ରାର୍ଥନା କରିକି ଯାଉଛୁ ଯେ ଏ ବର୍ଷ ସମସ୍ତଙ୍କ ପାଇଁ ଭଲ ବାଣିଜ୍ୟ ବ୍ୟବସାୟ କିମ୍ବା ଧର୍ମ ସମସ୍ତଙ୍କର ଶାନ୍ତି ଶୃଙ୍ଖଳାରେ ଜୀବନ ବିତାନ୍ତୁ, ଏତିକି ଆମର ପ୍ରାର୍ଥନା।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଜଗନ୍ନାଥ ମନ୍ଦିରରେ ସ୍ୱତନ୍ତ୍ର ରୀତିନୀତି ଅନୁଷ୍ଠିତ। ଆଜି ଅର୍ଥାତ୍ ବୁଧବାର ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏହି ଅବସରରେ ସାରା ରାଜ୍ୟରେ ପଞ୍ଚୁକ ପାଳନ ହୋଇଛି। ଏହି ଅବସରରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ବାରିପଦାର ଜଗନ୍ନାଥ ମନ୍ଦିରରେ ଆଜି ଭୋରରୁ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଛି। ସକାଳ ପ୍ରାୟ 5ଟାରୁ ଦିନ ପ୍ରାୟ 12ଟା ଯାଇ ମନ୍ଦିର ପରିସରରେ ଶହ ଶହ ଶ୍ରଦ୍ଧାଳୁ ଭିଡ଼ ଜମାଇ ପୂଜାର୍ଚ୍ଚନା କରିଥିବାର ଦେଖିବାକୁ ମିଳିଛି। ମା ଅମ୍ବିକାଙ୍କ ମନ୍ଦିର ସମ୍ମୁଖରେ ଥିବା ଭିକାରୀ ଓ ଅସହାୟ ବ୍ୟକ୍ତିମାନଙ୍କୁ କମ୍ବଳ ବଣ୍ଟନ କଲେ ମୟୂରଭଞ୍ଜ ଟ୍ରାନ୍ସଜେଣ୍ଡର ଆସୋସିଏସନ।
ଆଜି ଅର୍ଥାତ୍ ବୁଧବାର ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏହି ଅବସରରେ ସମସ୍ତେ ପୂଜା ଅର୍ଚ୍ଚନାରେ ବ୍ୟସ୍ତ ଥିବାବେଳେ ମୟୂରଭଞ୍ଜ ଟ୍ରାନ୍ସଜେଣ୍ଡର ଆସୋସିଏସନ ପକ୍ଷରୁ ଏକ ଅନନ୍ୟ ପ୍ରୟାସ କରାଯାଇଛି। ବାରିପଦାର ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କ ମନ୍ଦିର ସମ୍ମୁଖରେ ବସିଥିବା ଭିକାରୀ ଓ ଅସହାୟ ବ୍ୟକ୍ତିଙ୍କୁ ଦିନ ପ୍ରାୟ 11ଟା ସମୟରେ କମ୍ବଳ ବଣ୍ଟନ କରାଯାଇଥିଲା। ଗତ 2 ଦିନ ହେଲା ବାରିପଦା ସହରରେ ପ୍ରବଳ ଶୀତ ଅନୁଭୂତ ହେଉଥିବା ବେଳେ ଏହି କମ୍ବଳ ଦ୍ୱାରା ଏହି ଅସହାୟ ଗରିବ ଲୋକଙ୍କ ସହାୟତା ହେବ ବୋଲି ମୟୂରଭଞ୍ଜ ଟ୍ରାନ୍ସଜେଣ୍ଡର ଆସୋସିଏସନର ସଭାନେତ୍ରୀ ମନୀଷା ସାହୁ କହିଛନ୍ତି। ଏଭଳି ପ୍ରୟାସକୁ ସାଧାରଣରେ ପ୍ରଶଂସା କରାଯାଇଛି। ଭଞ୍ଜପୁର ଜଗଦ୍ଧାତ୍ରୀ ମେଳାର ତୃତୀୟ ସନ୍ଧ୍ୟାରେ ଦର୍ଶକଙ୍କ ମନ ମୋହିଲା ଯୋଗାସନ, ଓଡ଼ିଶୀ ଓ ଭଜନ କାର୍ଯ୍ୟକ୍ରମ। ବୁଧବାର ଦିନ ମୟୂରଭଞ୍ଜଠାରେ ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଜଗଦ୍ଧାତ୍ରୀ ମେଳାର ତୃତୀୟ ସନ୍ଧ୍ୟାର ପ୍ରଥମ କାର୍ଯ୍ୟକ୍ରମ ବାରିପଦା କେନ୍ଦ୍ରର ଲାସ୍ୟକଳା ଡ୍ୟାନ୍ସ ଭିଜନ ପରିବେଷଣ କରିଥିଲେ ଓଡ଼ିଶୀ ନୃତ୍ୟ। ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ରସଗୋଲା ପରମ୍ପରା ଉପରେ ଆଧାରିତ ଏହି ନୃତ୍ୟ ଦର୍ଶକଙ୍କୁ ବିମୋହିତ କରିଥିଲା। ପରେ ପରେ ସ୍ୱାମୀ ବିବେକାନନ୍ଦ ଯୋଗ ରିସର୍ଚ୍ଚ ସେଣ୍ଟରର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶିତ ଯୋଗାସନ ଦର୍ଶକଙ୍କୁ ଆକର୍ଷିତ କରିଥିଲା। ଶେଷରେ ଭକ୍ତି ମଲ୍ଲାର ଭଜନ ସନ୍ଧ୍ୟା ଆଧ୍ୟାତ୍ମିକ ଭଜନ କାର୍ଯ୍ୟକ୍ରମ ଦର୍ଶକଙ୍କୁ ପ୍ରଭାବିତ କରିଥିଲା। ସାଂସ୍କୃତିକ ସମ୍ପାଦକ କିଶୋର ପଲେଇଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମକୁ ମେଳା ସମ୍ପାଦକ ପ୍ରସନ୍ନଜିତ ମହାନ୍ତି, ସୋମନାଥ ସିଂହ, ପ୍ରୀତମ ପଣ୍ଡା ଏବଂ ଆଲୋକ ବାରିକ ପରିଚାଳନା କରିଥିଲେ। ତେବେ ମେଳାର ତୃତୀୟ ସନ୍ଧ୍ୟାରେ ହଜାର ହଜାର ସଂଖ୍ୟାରେ ଲୋକଙ୍କ ସମାଗମ ହୋଇଥିବା ବେଳେ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମଟି ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇ ରାତି 11ଟା ଯାଏଁ ଚାଲୁ ରହିବ ବୋଲି ମେଳା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଉପମୁଖ୍ୟମନ୍ତ୍ରୀଙ୍କ ବାରିପଦା ଗସ୍ତ, ସର୍କିଟ ହାଉସଠାରେ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କଲା ବିଜେପି। ବୁଧବାର ରାତି ପ୍ରାୟ 10ଟା ସମୟରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବାରିପଦା ଗସ୍ତରେ ଆସିଛନ୍ତି। ତେବେ ସେ ବାରିପଦାର ସର୍କିଟ ହାଉସଠାରେ ପହଞ୍ଚିବା ପରେ ତାଙ୍କୁ ଭାରତୀୟ ଜନତା ପାର୍ଟିର ରାଜ୍ୟ ପ୍ରବକ୍ତା କବିଷ୍ଣୁ ଶତପଥୀଙ୍କ ସହିତ ବାରିପଦାର ବିଜେପି କର୍ମକର୍ତ୍ତାମାନେ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବାରିପଦା ସର୍କିଟ ହାଉସଠାରେ ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ରହିଥିବା ନେଇ ଜଣାପଡ଼ିଛି। ଭଞ୍ଜପୁର ଜଗଦ୍ଧାତ୍ରୀ ମେଳା 2025 ସମୟରେ ଯାନବାହନ ଚଳାଚଳ ନିୟନ୍ତ୍ରଣ ବ୍ୟବସ୍ଥା ନେଇ ସୂଚନା ଦିଆଯାଇଛି। ଇତି ଅବସରରେ ଭଞ୍ଜପୁର ରେଲୱେ ପଡ଼ିଆଠାରେ ଜଗତ ଜନନୀ ମା ଜଗଦ୍ଧାତ୍ରୀଙ୍କ ପବିତ୍ର ପୂଜା ଆରମ୍ଭ ହେବା ସହ ପୂଜା ପେଣ୍ଡେଲ ପରିସରରେ ଏହି ଉପଲକ୍ଷେ ପ୍ରସିଦ୍ଧ ଜଗଦ୍ଧାତ୍ରୀ ମେଳା 2025ର ଶୁଭ ଉଦ୍ଘାଟନ ହୋଇଯାଇଛି। ଉକ୍ତ ମେଳା ପରିପ୍ରେକ୍ଷୀରେ ଚଳିତ ନଭେମ୍ବର ମାସ 19 ତାରିଖ ପର୍ଯ୍ୟନ୍ତ ଭଞ୍ଜପୁର ରେଲୱେ ପଡ଼ିଆ ସାମ୍ନାରେ ଥିବା ସଡ଼କ, ଅର୍ଥାତ୍ ଷ୍ଟିଲ୍ ଗଲେଇଠାରୁ ମୁର୍ଗାବାଡ଼ି ଗଲେଇ ପର୍ଯ୍ୟନ୍ତ ସଡ଼କରେ ମାଙ୍କ ଦର୍ଶନ ପାଇଁ ଭକ୍ତ ଶ୍ରଦ୍ଧାଳୁ ତଥା ମେଳାକୁ ବୁଲିବାକୁ ପାଇଁ ଆସିଥିବା ଦର୍ଶନାର୍ଥୀଙ୍କ ସମାଗମ ହେତୁ ଅତ୍ୟଧିକ ଭିଡ଼ ହେବାର ଆଶଙ୍କା ଥିବାରୁ ପାଦଚାରୀ, ଭକ୍ତ, ଶ୍ରଦ୍ଧାଳୁ ଏବଂ ଅନ୍ୟାନ୍ୟଙ୍କ ପାଇଁ ଅସୁବିଧା ସୃଷ୍ଟି ହେବାର ଆଶଙ୍କା ରହୁଛି। ବିଶେଷ କରି ସନ୍ଧ୍ୟା ସମୟରେ ଅତ୍ୟଧିକ ଲୋକଙ୍କ ଭିଡ଼ରେ ଯାନବାହନ ଚଳାଚଳ ଦ୍ୱାରା ରାସ୍ତାରେ ଭୀଷଣ ଜାମ୍ ସୃଷ୍ଟି ହେବାର ଆଶଙ୍କା ହେତୁ ଜନସାଧାରଣଙ୍କ ଗମନାଗମନ ନିମନ୍ତେ ଅସୁବିଧାର ସମ୍ମୁଖୀନ ହେବାର ଆଶା କରାଯାଉଛି। ଭିଡ଼ରେ ଯାନବାହନ ଚଳାଚଳ ଜନିତ ଦୁର୍ଘଟଣାର ସମ୍ଭାବନା ମଧ୍ୟ ରହୁଛି। ଏହିଭଳି ପରିସ୍ଥିତିରେ ସାଧାରଣ ଲୋକଙ୍କ ସୁରକ୍ଷା ଓ ଜଗଦ୍ଧାତ୍ରୀ ମେଳା 2025ର ସୁଚାରୁ ପରିଚାଳନାକୁ ସୁନିଶ୍ଚିତ କରିବା ପାଇଁ ଯାନବାହନ ଚଳାଚଳକୁ ନିୟନ୍ତ୍ରଣର ଅତ୍ୟାବଶ୍ୟକ ହୋଇପଡ଼ିଛି। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ଜଗଦ୍ଧାତ୍ରୀ ମେଳା 2025 ସମୟସୀମା ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ 19/11/2025 ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ସୁରକ୍ଷା ଓ ପାଦଚାରୀମାନଙ୍କ ସୁଗମ ଯାତାୟାତ ନିମନ୍ତେ ସନ୍ଧ୍ୟା ସମୟରେ ଭଞ୍ଜପୁର ଜଗଦ୍ଧାତ୍ରୀ ମେଳା ସମ୍ମୁଖ ସଡ଼କରେ ବସ୍ ଓ ଟ୍ରକ୍ ଗୁଡ଼ିକ ଚଳାଚଳକୁ ବନ୍ଦ କରିଦିଆଯାଇଛି। ଜଗଦ୍ଧାତ୍ରୀ ମେଳା 2025 ଶେଷ ହେବା ପର୍ଯ୍ୟନ୍ତ ସନ୍ଧ୍ୟା ସମୟରେ ବସ୍ ଓ ଟ୍ରକ୍ ଗୁଡ଼ିକ ବାଘରା ରୋଡ, ଦାରଘଡ଼େଇ ଗଲେଇ ମାର୍ଗ ଦେଇ ଗନ୍ତବ୍ୟସ୍ଥଳକୁ ଯାତାୟାତ କରିବ। ଏନେଇ ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ ବୁଧବାର ଦିନ ପ୍ରାୟ 12ଟା 40 ସମୟରେ ଏକ ପ୍ରେସ୍ ନୋଟ୍ ଯୋଗେ ଏ ବାବଦରେ ସୂଚନା ଦେଇଛନ୍ତି। ତିନି ସ୍ୱେଚ୍ଛାସେବୀଙ୍କ ରକ୍ତଦାନ ପାଇଁ ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଭର୍ତ୍ତି ହୋଇଥିବା ତିନି ଜଣଙ୍କର ବଞ୍ଚିଲା ଜୀବନ। ବାରିପଦା ରକ୍ତ ଭଣ୍ଡାରରେ ବର୍ତ୍ତମାନ ପରିସ୍ଥିତିରେ ରକ୍ତର ଅଭାବ ଦେଖାଦେଇଥିବା ବେଳେ ତିନି ଜଣ ସ୍ୱେଚ୍ଛାସେବୀ ରକ୍ତଦାନ କରି ତିନି ଜଣଙ୍କର ଜୀବନ ବଞ୍ଚାଇବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ ବୁଧବାର ଦିନ ପ୍ରାୟ 10ଟାରେ ତିନି ଜଣ ରୋଗୀଙ୍କର ଜରୁରୀକାଳୀନ ରକ୍ତର ଆବଶ୍ୟକତା ହେବାରୁ ସେମାନେ ନାରାୟଣ ସେବା ଟ୍ରଷ୍ଟକୁ ଯୋଗାଯୋଗ କରିଥିଲେ। ଖବର ପାଇ ନାରାୟଣ ସେବା ଟ୍ରଷ୍ଟର ସକ୍ରିୟ ସଦସ୍ୟମାନେ ମଧୁବନର ରକ୍ତଦାତାଙ୍କୁ ଯୋଗାଯୋଗ କରିବାରୁ ପ୍ରଦୀପ କୁମାର ଘୋଷ ଗହଳମରା ମହିଳା ରୋଗୀ ବିଜୟ ମୁର୍ମୁଙ୍କୁ ରକ୍ତଦାନ କରିଥିଲେ। ଖୁଣ୍ଟାର ରକ୍ତଦାତା ଭାଗବତ ମୁର୍ମୁ ବାରିପଦାର ବେଲଗଡ଼ିଆ ମହିଳା ରୋଗୀ ସଂଯୁକ୍ତା ପଣ୍ଡାଙ୍କୁ ରକ୍ତଦାନ କରିଥିଲେ।
ଏବଂ ଖୁଣ୍ଟାର ରକ୍ତଦାତା ନାରାୟଣ ମୁର୍ମୁ ବାରିପଦାର ରଘୁନାଥପୁରର ରୋଗୀ ମଧୁସ୍ମିତା ବିଶ୍ୱାଳଙ୍କୁ ନିଜର ବହୁମୂଲ୍ୟ ରକ୍ତଦାନ କରିଥିଲେ। ରକ୍ତଦାନ ସମୟରେ ନାରାୟଣ ସେବା ଟ୍ରଷ୍ଟର ପ୍ରତିଷ୍ଠାତା ଡକ୍ଟର ନିରୋଜ କୁମାର ପୋଥାଳଙ୍କ ସମେତ ଜୟପ୍ରକାଶ ମହାନ୍ତ, ହିମାଂଶୁ ପ୍ରହରାଜ, ଇନ୍ଦ୍ରଜିତ ମହାନ୍ତ ଓ ଡକ୍ଟର ବ୍ରଜକିଶୋର ଜେନା ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହିତ ସାର୍ଟିଫିକେଟ୍ ସହିତ ଚାରାଗଛ ଦେଇ ସମ୍ମାନିତ କରିଥିଲେ। ରାଇରଙ୍ଗପୁରଠାରେ ପଥ ମହୋତ୍ସବ ଅନୁଷ୍ଠିତ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ରାଇରଙ୍ଗପୁର ମାଉସୀବାଡ଼ି ପାଖରୁ ଷ୍ଟେସନ ଛକ ରାଜରାସ୍ତାରେ ପଥ ମହୋତ୍ସବ ମୁରୁଜରେ ମୋ ଜଗନ୍ନାଥ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ପବିତ୍ର 4 ମାସ ଆଷାଢ଼, କାର୍ତ୍ତିକ, ମାଘ ଓ ବୈଶାଖରେ ମହାପ୍ରଭୁଙ୍କ ଦିବ୍ୟ ଲୀଳା, ଦିବ୍ୟ ବେଶ, ଯାତ୍ରା, ବୋଇତ ବନ୍ଦାଣର ତାତ୍ପର୍ଯ୍ୟକୁ ପାଥେୟ କରି ମୁରୁଜରେ ମୋ ଜଗନ୍ନାଥ ପ୍ରତିଯୋଗିତା ଆୟୋଜିତ ହୋଇଛି। ବିଭିନ୍ନ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ସହିତ ଅନେକ ମହିଳା, ପୁରୁଷ, ଏପରିକି ମୁସଲମାନ ସମ୍ପ୍ରଦାୟର ଝିଅମାନେ ମଧ୍ୟ ଏଥିରେ ଭାଗ ନେଇଛନ୍ତି। ସବୁଠାରୁ ସୁନ୍ଦର ଓ ଆକର୍ଷଣୀୟ ମୁରୁଜ ଆଙ୍କିଥିବା ଦଳକୁ ପୁରସ୍କୃତ କରାଯାଇଥିଲା। ଜଗନ୍ନାଥ ସଂସ୍କୃତି ରାଇରଙ୍ଗପୁର ଶାଖା ତରଫରୁ ଆୟୋଜିତ ଏହି ଉତ୍ସବରେ 50ଟି ଦଳ ଅଂଶଗ୍ରହଣ କରିଥିଲେ। ଏହି ଉତ୍ସବ ରାତି 8ଟା ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଉତ୍ସବକୁ ରାଇରଙ୍ଗପୁର ଉପଜିଲ୍ଲାପାଳ ସୌମ୍ୟ ରଞ୍ଜନ ପ୍ରଧାନ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଷ୍ଟ୍ରପତିଙ୍କ ସଲାହକାର ଡାକ୍ତର ବିଜୟଲକ୍ଷ୍ମୀ ମହାନ୍ତି, ରାଇରଙ୍ଗପୁର ଡିଏଫ୍ଓ ସୁବ୍ରତ ପାତ୍ର, ଏସ୍ଡିପିଓ ଗୋକୁଳାନନ୍ଦ ସାହୁ, ଜଗନ୍ନାଥ ସଂସ୍କୃତିର ଟ୍ରଷ୍ଟର ବରିଷ୍ଠ ସଦସ୍ୟ ରାଧେଶ୍ୟାମ ପାତ୍ର, ବରିଷ୍ଠ ସାମ୍ବାଦିକ ମନୋଜ ଦାସ, ଡିମିର ରଞ୍ଜନ ପଣ୍ଡା, ରଞ୍ଜନ ନନ୍ଦ ପ୍ରମୁଖ ସାମିଲ ହୋଇଥିଲେ।
ଜଗନ୍ନାଥ ସଂସ୍କୃତି ଗବେଷଣା ଟ୍ରଷ୍ଟ ରାଇରଙ୍ଗପୁର ଓଡ଼ିଶା ତରଫରୁ ମୁଁ ତିମିର ରଞ୍ଜନ ପଣ୍ଡା ସଭାପତି ରହିଛି। ଏଇ ବର୍ଷ ଆମର ରାସ ପୂର୍ଣ୍ଣିମାରେ ଯେଉଁ ମୁରୁଜ ଅଙ୍କନ ପ୍ରତିଯୋଗିତା ଚାଲିଛି, ତାର ବିଷୟବସ୍ତୁ ହେଉଛି ମୁରୁଜରେ ମୋ ଜଗନ୍ନାଥ। କିନ୍ତୁ ତାର ସବଥିମ୍ ଗୋଟେ ରଖାହେଇଛି, ଯେଉଁଟାକି ଆ କା ମା ବଇ ଶ୍ରୀ ଜଗନ୍ନାଥ। ତାର ଅର୍ଥ ହେଉଛି ଆଷାଢ଼, କାର୍ତ୍ତିକ, ମାଘ ଏବଂ ବୈଶାଖ ମାସରେ ମହାପ୍ରଭୁଙ୍କର ଯାହା କିଛି ଲୀଳା ହୁଏ, ଯାହା କିଛି ତାଙ୍କର ପର୍ବପର୍ବାଣୀ, ଯାନି ଯାତ୍ରା ଯାହା ବି ହୁଏ, ତାକୁ ନେଇକରି ଆମର ଯେଉଁ ପ୍ରତିଯୋଗୀମାନେ ଅଛନ୍ତି, ସେମାନେ ସୁନ୍ଦର ସୁନ୍ଦର ମୁରୁଜ ଅଙ୍କନ କରୁଛନ୍ତି। ଏବଂ ବାସ୍ତବରେ ଏହି ପଥ ମହୋତ୍ସବ ତାଙ୍କ ଦ୍ୱାରା ଆଜି ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ହେଇଛି ବୋଲିକି ମୁଁ ଏଇ ଟ୍ରଷ୍ଟ ତରଫରୁ କହିବି। ତେଣୁ ସମସ୍ତଙ୍କୁ ମୁଁ ଆଜି ଏହି ପରିପ୍ରେକ୍ଷୀରେ ଧନ୍ୟବାଦ ଅର୍ପଣ କରୁଛି। ଧନ୍ୟବାଦ।
मेरा नाम माही नाज है। मैं पीएम श्री केंद्र विद्यालय रायरंगपुर महुलडीहा से आई हूँ। हम यहाँ पे रंगोली बनाने के लिए आए हैं और हम अपना बेस्ट दिए हैं और अब सब कुछ जगन्नाथ जी के ऊपर है।
मुस्लिम होके आप आए, हिंदू का रंगोली बनाना कैसा फील हो रहा है?
अच्छा, और हम स्कूल में भी बनाते हैं।
स्कूल में बनाते हैं?
जी।
प्राउड फील हो रहा है?
हाँ, अच्छा लग रहा है, बहुत अच्छा फील हो रहा है।
ମୋ ନାଁ ଅନିଶା ଆନନ୍ଦିତା। ମୁଁ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନରୁ ଆସିଛି। ଏଠି ଆମେ ଆଜି ମୋ ଜଗନ୍ନାଥ ଉପରେ ରଙ୍ଗୋଲି ବନାଇବାକୁ ଆସିଛୁ। ଆମକୁ ବହୁତ ଖୁସି ଲାଗୁଛି। ଆଉ ଆମେ ସକାଳୁ ଉଠିକି ଅଛୁ, ମାନେ ସବୁବେଳେ ଆମେ ସ୍କୁଲରେ ଥାଉ, ପାଠ ପଢ଼ୁ, ଆଜି ଆମେ କିଛି ଅଲଗା କରୁଛୁ, ସେଇଟା ଆମେ ବହୁତ ଖୁସି ଲାଗୁଛି।
ଜୟ ଜଗନ୍ନାଥ। ଆଜି କାର୍ତ୍ତିକ ପୂର୍ଣ୍ଣମୀର ଏଇ ରାଇରଙ୍ଗପୁର ମୁରୁଜ ବଡ଼ଦାଣ୍ଡରେ ଆମେ ସମସ୍ତେ ଏକ ଜଗନ୍ନାଥଙ୍କର ଭିନ୍ନ ରୂପ ଦେଖିବାକୁ ପାଉଛୁ। ବିଭିନ୍ନ ରଙ୍ଗରେ ସେମାନେ ବିଭିନ୍ନ ରଙ୍ଗରେ ଯେଉଁମାନେ କଳାରେ ଆକୃତି ଆଙ୍କୁଛନ୍ତି ଜଗନ୍ନାଥଙ୍କର, ତାଙ୍କର ଚରିତ୍ର, ତାଙ୍କର ରୂପ ଏବଂ ତାର ଗୁଣକୁ ବଖାଣୁଛନ୍ତି। ଏଇ ମୁରୁଜ ବଡ଼ଦାଣ୍ଡରେ ସେମାନଙ୍କର ସ୍ମୃତି ଏବଂ ତାଙ୍କର ଅନୁଭୂତି ଆମ ପାଖରେ ଆଜି ସ୍ମରଣୀୟ ହେଇକି ରହିଛି। ଏବଂ ଆମେ ଦେଖିବା ପାଇଁ ପାଉଛୁ ଯେ ସମସ୍ତେ ଏକ ରୂପର ନେଇ ଆସିଛନ୍ତି ଏବଂ ଆଗଭର ରୂପରେ ତାଙ୍କୁ ପ୍ରଦର୍ଶିତ କରୁଛନ୍ତି। ତାଙ୍କର ଚିନ୍ତା, ତାଙ୍କର ମାନସିକ ଚିନ୍ତନ, ତାଙ୍କର ରୂପ ଏବଂ ତାଙ୍କର ଢଙ୍ଗକୁ ଜଗନ୍ନାଥଙ୍କୁ କେମିତି ସାମିତି ଆଣିବେ ଏବଂ ଆଣିକି ବଡ଼ ଦାଣ୍ଡରେ ଥୋଇବେ, ତାଙ୍କର ଚିନ୍ତା ଲାଗି ରହିଛି। ଏବଂ ଦର୍ଶକମାନଙ୍କର ଯେଉଁ ଅବିରଳ ପ୍ରୟାସ ଯେ ଦେଖୁଛନ୍ତି ଏବଂ ସମସ୍ତେ ତାଙ୍କୁ ଉତ୍ସାହିତ କରୁଛନ୍ତି। ଆସନ୍ତୁ ଆମେ ସମସ୍ତେ ମିଶି ଏଇ ବଡ଼ ଦାଣ୍ଡରେ ହେଉଥିବା ମୁରୁଜ ପ୍ରତିଯୋଗିତାରେ ଯେଉଁମାନେ ଅଂଶଗ୍ରହଣ କରିଛନ୍ତି ତାଙ୍କୁ ଉତ୍ସାହିତ କରିବା ଏବଂ ତାଙ୍କର ରୂପରେଖକୁ ଆଉ ଚରିତାର୍ଥ କେମିତି ହେଇପାରିବ ତାଙ୍କୁ ଗଠନ କରିବାରେ ଆମେ ସହାୟକ ହେବା।